ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ପାଢ଼ୀ ଏକ କବିତା ମୁଁ ରଚନା କରିଛି, ଯାହାକି ଆପଣମାନଙ୍କ ପାଇଁ ନାରୀମାନଙ୍କ ଉପରେ ସେ କବିତାଟି ପରିବେଷ୍ଟିତ ଅଛି, ଯାହାକି ସମାଜରେ ନାରୀମାନେ ଅବହେଳିତ ହେଉଛନ୍ତି। ଆମର ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଆମ ସତୀଦାହ ପ୍ରଥା ଆଉ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ କରାଯାଇଛି ଏବଂ ନାରୀମାନେ ଏବେ ବହୁତ ଉପର ସ୍ତରକୁ ଗଲେଣି। ତଥାପି କୌଣସି ନା କୌଣସି ପୃଥିବୀର କୋଣରେ ଆମେ ଦେଖୁଛନ୍ତି, ପେପରରେ ମଧ୍ୟ, ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ କେତେ ନାରୀମାନେ ନିର୍ଯାତିତ ହେଉଛନ୍ତି କି ଅତ୍ୟାଚାର ହେଉଛି। ତେଣୁ ନାରୀମାନଙ୍କୁ ଆମେ ଯେଉଁ ଅତ୍ୟାଚାର ହେଉଛି, ତାକୁ ଆମେ ରୋକିବା ନିହାତି ଆବଶ୍ୟକ। ସେଥିପାଇଁ ତାଙ୍କ ଉପରେ ଏକ କବିତା ରଚନା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଅଛି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭଲ ଲାଗିବ ଯଦି ବହୁତ, ତାହେଲେ କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ଟାକୁ ବଜାଇବେ। ଧନ୍ୟବାଦ। ଏବେ ମୁଁ ଆରମ୍ଭ କରୁଛି ମୋର କବିତାଟି। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ସବୁଠାରେ ଖାଲି ନାରୀ ପାଇଁ ନିୟମ, ପୁରୁଷଙ୍କ ପାଇଁ ସବୁ ବେନିୟମ। ସବୁଠାରେ ଖାଲି ନାରୀ ପାଇଁ ନିୟମ, ପୁରୁଷଙ୍କ ପାଇଁ ସବୁ ବେନିୟମ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଜନ୍ମ ପରେ କିଏ କହେ ସୌଭାଗ୍ୟ ଲକ୍ଷ୍ମୀ, ଆଉ ପୁଣି କିଏ କହେ ହତଭାଗିନୀ। କୈଶୋରରୁ ଯୌବନ, ଯୌବନରୁ ବୃଦ୍ଧ, ଝିଅରୁ ସେ ବୋହୂ ହୁଏ, ବୋହୂରୁ ସେ ମା। ଲାଜ ଠାରୁ ଆରମ୍ଭ କରି ଓଢ଼ଣା ଦେବା, ପତି କଥା ମାନିବା, ଶାଶୁ ଶ୍ୱଶୁର ସେବା, ଏସବୁ ଗୁଣର ଅଧିକାରୀ ଯେ ହୁଏ, ଉତ୍ତମ ନାରୀର ଆଖ୍ୟା ସେ ତ ପାଏ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ସବୁଠାରେ ଖାଲି ନାରୀ ପାଇଁ ନିୟମ, ପୁରୁଷଙ୍କ ପାଇଁ ସବୁ ବେନିୟମ। ସବୁଠାରେ ଖାଲି ନାରୀ ପାଇଁ ନିୟମ, ପୁରୁଷଙ୍କ ପାଇଁ ସବୁ ବେନିୟମ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଈଶ୍ୱରଙ୍କ ସୃଷ୍ଟି ନାରୀ ପୁରୁଷ ପାଇଁ, ତଥାପି ନିର୍ଯାତିତ ହୁଏ ନାରୀ କାହିଁ? ନାରୀ ଯେଉଁଠି ସେଠି ରହନ୍ତି ଦେବତା, ନାରୀ ହେଲେ ସମ୍ମାନିତ ଦେଶ ହେବ ଉନ୍ନତ। ଝାନ୍ସୀ ଠାରୁ ଆରମ୍ଭ କରି ରମା ଦେବୀ ଯାଏ, କଳ୍ପନାଠୁ ଆରମ୍ଭ କରି କିରଣ ବେଦୀ ଯାଏ। ଏହି ନାରୀମାନେ ରଚି ଗଲେ ଇତିହାସ, ସମୂହ ସ୍ୱାର୍ଥ ପାଇଁ ଦେଇଗଲେ ଝାସ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ଏ ବିଚିତ୍ର ଦୁନିଆ, ତାର ବିଚିତ୍ର ନିୟମ, ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ସବୁଠାରେ ଖାଲି ନାରୀ ପାଇଁ ନିୟମ, ପୁରୁଷଙ୍କ ପାଇଁ।
ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ, ଏ ବିଚିତ୍ର ଦୁନିଆ ତାର ବିଚିତ୍ର ନିୟମ। ପୁରାଣ କି ଶାସ୍ତ୍ର ପୁଣି ଗୀତା ଭାଗବତ। ହେ ସମାଜ, ଏଥର ତ କୁହ ଉତ୍ତମ ନାରୀର ସଂଜ୍ଞା। ମାନସିକତାର ତୁମେ ପରିବର୍ତ୍ତନ ଆଣ, ଯୁଗ ସହ ତାଳ ଦେଇ ତୁମେ ଚାଲିବା ଜାଣ। ଆଚରଣ ଶୁଦ୍ଧତାରେ ନାରୀ ହୁଏ ଉତ୍ତମ, ଆଚରଣ ଶୁଦ୍ଧତାରେ ନାରୀ ହୁଏ ଉତ୍ତମ। ଏ କଥା ମନୁ ନ ଭୁଲ, ଏହା ସତ୍ୟ ବଚନ। ଏ କଥା ମନୁ ନ ଭୁଲ, ଏହା ସତ୍ୟ ବଚନ। ଯଦି ଆପଣମାନଙ୍କୁ ମୋ ଗୀତ ଏବଂ ମୋର ଏ କବିତାଟି ଯେଉଁ ସ୍ୱର ଦେଇ ମୁଁ ବୋଲିଅଛି ଯଦି ଭଲ ଲାଗିବ, ନିହାତି ଭାବରେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ନିହାତି କମେଣ୍ଟ କରିବେ।